ଓଡ଼ିଶା କୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ସତ୍ୟବ୍ରତ ଦାସଙ୍କ ପଦଯାତ୍ରା। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରୁ ଜୁଲାଇ 10, 2019ରୁ ସେ ପଦଯାତ୍ରା ଆରମ୍ଭ କରିଥିଲେ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ବିଭିନ୍ନ ବ୍ଲକକୁ ପଦଯାତ୍ରା କରି ବିଡିଓମାନଙ୍କୁ ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି ସତ୍ୟବ୍ରତ। ଆଜି ସୋନପୁର ଜିଲ୍ଲା ତରଭା ବ୍ଲକ ଝିଡ଼ିମୁଣ୍ଡା ଗାଁରେ କିଛି ସମାଜସେବୀ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଝାରସୁଗୁଡ଼ା, ଦେବଗଡ଼ ଇତ୍ୟାଦି ବ୍ଲକକୁ ଯାଇ ସେ 438 ଦିନ ବୁଲିଥିବା ବେଳେ ସେ ଖୁବ୍ ଶୀଘ୍ର ଓଡ଼ିଶାର ସମସ୍ତ ବ୍ଲକକୁ ପଦଯାତ୍ରା କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ମୁଁ ମୁଖ୍ୟତଃ ଯେଉଁ ପଦଯାତ୍ରା ବାହାରିଛି, ଉଦ୍ଦେଶ୍ୟ ହେଲା ଓଡ଼ିଶାର 314 ବ୍ଲକ ପଦଯାତ୍ରା ମାଧ୍ୟମରେ ପହଞ୍ଚିବା ଏବଂ ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ବିଡ଼ିଓ, ପ୍ରତ୍ୟେକ ବ୍ଲକରେ ବିଡ଼ିଓ ସାର୍ଙ୍କୁ ଭେଟ କରୁଛି। ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଦାବିପତ୍ର ଦେଉଛି। ତା ସହ ମୋର ଏ ପଦଯାତ୍ରା ମୁଁ ଜୁଲାଇ 10, 2019 ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି। କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାର ସମସ୍ତ ବ୍ଲକ ପହଞ୍ଚି ସାରିଛି। ଏବେ ଅନୁଗୁଳ ଡିଷ୍ଟ୍ରିକ୍ଟ ଯାଉଛି। ଏବେ ସୋନପୁର, ତରଭା, ସୋନପୁର, ବିଏମପୁର ହେଇକି ଅନୁଗୁଳ ଡିଷ୍ଟ୍ରିକ୍ଟ ଯିବା ମୋର ଯାତ୍ରା ଜାରି ରହିଛି। ଆଜି ସୁଦ୍ଧା ମୋର ଏ ପଦଯାତ୍ରା 438 ଦିନରେ ପହଞ୍ଚି। ଏଇ 438 ଦିନରେ ବର୍ତ୍ତମାନ ସୁଦ୍ଧା ମୁଁ 246ଟା ବ୍ଲକରେ ବିଡ଼ିଓ ସାର୍ଙ୍କୁ ଭେଟିକି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇସାରିଲିଣି। 7600 କିଲୋମିଟର ଅତିକ୍ରାନ୍ତ କରିସାରିଲିଣି। ଲକ୍ଷ୍ୟ ରଖିଛି ଓଡ଼ିଶାର 314 ବ୍ଲକ ପଦଯାତ୍ରା ମାଧ୍ୟମରେ ପହଞ୍ଚିବା ପାଇଁ।
ତରଭାରୁ ରାହୁଲ ବାରିକଙ୍କ ରିପୋର୍ଟ, କାମିୟାବ ଟିଭି।